ଯୁଗ ଶେଷ, ଏବେ ମୋ ଯୁଗ ଆରମ୍ଭ କହିଲେ ଗିଲ୍। ବିରାଟ କୋହଲିଙ୍କୁ ପଛରେ ପକାଇ ଭାରି ଖୁସି ଶୁଭମନ ଗିଲ୍। ଆଇସିସି ଦିନିକିଆ ବ୍ୟାଟିଂ ମାନ୍ୟତାରେ ଜାଣନ୍ତୁ କିଏ କେତେ ନମ୍ବର। ତାଲିକାରେ ନାହାନ୍ତି ଅଷ୍ଟ୍ରେଲିଆ ଖେଳାଳି, ଭାରତକୁ ତିନି ଖେଳାଳି। ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଯୁଗ ଶେଷ, ଏବେ ଟିମ୍ ଇଣ୍ଡିଆରେ ମୋ ଯୁଗ ଆରମ୍ଭ କହିଲେ ଗିଲ୍, ଯାହାକୁ ନେଇ କ୍ରିକେଟ ଦୁନିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗିଲ୍ ଗର୍ବୀ ହୋଇଗଲେଣି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଆଇସିସିର ସଦ୍ୟତମ ଦିନିକିଆ ବ୍ୟାଟିଂ ମାନ୍ୟତାରେ ବେଶ୍ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ବ୍ୟାଟିଂ ସୁପରଷ୍ଟାର ବିରାଟ କୋହଲିଙ୍କୁ ପଛରେ ପକାଇ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ମାନ୍ୟତାର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଫଳରେ କୋହଲି ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। କୋହଲିଙ୍କୁ ପଛକୁ 41 ବର୍ଷକ ଓପନର ରୋହିତ ଶର୍ମା ଚତୁର୍ଥ ସ୍ଥାନ ବଜାୟ ରଖିଛନ୍ତି। ନିକଟରେ ଆଫଗାନିସ୍ତାନ ବିପକ୍ଷ ତିନି ମ୍ୟାଚ୍ର ଦିନିକିଆ ଶୃଙ୍ଖଳାରେ ରୋହିତ 16, 48 ଏବଂ 79 ରନ୍ ସହିତ ମୋଟ 143 ରନ୍ କରିଥିଲେ। ତେବେ ନ୍ୟୁଜିଲାଣ୍ଡର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଡ୍ୟାରେଲ୍ ମିଚେଲ ପୂର୍ବପରି 1 ନମ୍ବର ସ୍ଥାନରେ ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ଶୁଭମନ ଗିଲ୍ ଚମତ୍କାର ପ୍ରଦର୍ଶନ କରି ପ୍ରଥମ ଦୁଇଟି ମ୍ୟାଚ୍ରେ ଅପରାଜିତ 84 ଏବଂ 154 ରନ୍ କରିଥିବା ବେଳେ ତୃତୀୟ ଦିନିକିଆରେ ତାଙ୍କୁ ବ୍ୟାଟିଂ କରିବାକୁ ପଡ଼ିନଥିଲା। ଫଳରେ ଗିଲ୍ ତିନୋଟି ସ୍ଥାନର ଉନ୍ନତ ଘଟାଇ ପଞ୍ଚମକୁ ଦ୍ୱିତୀୟ ସ୍ଥାନକୁ ଉଠିପାରିଛନ୍ତି। ତେବେ ଦିନିକିଆ କ୍ରିକେଟ ଇତିହାସରେ ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆହତ ଥିବାରୁ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ଶୃଙ୍ଖଳା ଖେଳିନଥିଲେ। ଫଳରେ ଗୋଟିଏ ସ୍ଥାନକୁ ତଳକୁ ଖସି ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଜୁଲାଇରେ ଘରୋଇ ଇଂଲଣ୍ଡ ବିପକ୍ଷରେ ତିନିଟିକିଆ ମ୍ୟାଚ୍ର ଦିନିକିଆ ଶୃଙ୍ଖଳା କୋହଲି ଖେଳିବେ। ତେଣୁ ସେ ଆଗକୁ 1 ନମ୍ବର ହେବାର ସମ୍ଭାବନା ରହିଛି। ସେପଟେ ସେହି ଶୃଙ୍ଖଳାରେ ଭଲ ପ୍ରଦର୍ଶନ କରି ଇଶାନ କିଶନ ବ୍ୟାଟିଂ ମାନ୍ୟତାରେ 21ଟି ସ୍ଥାନ ଉପରକୁ ଉଠି 43ତମ ସ୍ଥାନରେ ରହିଛନ୍ତି। ଶ୍ରେୟସ ଆୟର ଗୋଟିଏ ସ୍ଥାନ ଉପରକୁ ଉଠି 14ତମ ଏବଂ କେଏଲ୍ ରାହୁଲ ଦୁଇଟି ସ୍ଥାନକୁ ଖସି 11ତମ ସ୍ଥାନରେ ରହିଛନ୍ତି। ଦିନିକିଆ ଭାରତୀୟ ପେସ୍ ବୋଲର ଅର୍ଶଦୀପ ସିଂ 16ଟି ସ୍ଥାନରେ ଉନ୍ନତି ଘଟାଇ 22ତମ ସ୍ଥାନ ହାସଲ କରିଛନ୍ତି। ସର୍ବୋଚ୍ଚ ମାନ୍ୟତାପ୍ରାପ୍ତ ଭାରତୀୟ ବୋଲର ଭାବେ କୁଲଦୀପ ଯାଦବ ସପ୍ତମ ସ୍ଥାନରେ ରହିଛନ୍ତି। ଆଫଗାନ ଲେଗ୍ ସ୍ପିନର ରଶିଦ ଖାଁ ଶୀର୍ଷରେ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ତାଲିକାରେ ନାହାନ୍ତି ଜଣେ ବି ଅଷ୍ଟ୍ରେଲିଆ ଖେଳାଳି, କିନ୍ତୁ ଭାରତକୁ ତିନି ଖେଳାଳି। ତେଣୁ ଟିମ୍ ଇଣ୍ଡିଆ ଏବେ କ୍ରିକେଟ ଜଗତରେ ରାଜ କରୁଛି ବୋଲି ପ୍ରମାଣିତ ହୋଇଛି। Bureau report, Shrikshetra TV.